ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ଟଙ୍କା ଆପଣମାନଙ୍କର ଯାହାକି ରହିଛି ବର୍ତ୍ତମାନ ସୁଦ୍ଧା କେତେ ନା 3000 ଟଙ୍କା ଆପଣମାନଙ୍କୁ ଯେଉଁ ଭତ୍ତା ଟଙ୍କା ମିଳିବାକୁ ଯାଉଛି, ତ ସେ ଭତ୍ତା ଟଙ୍କା ଆଜ୍ଞା ଜୁନ୍ 10ରେ କାହାକୁ କେତେ ମିଳିବ? କାହାକୁ 3500 ମିଳିବ, କାହାକୁ 3000 ମିଳିବ, କାହାକୁ 1000 ମିଳିବ କି 3500 ବା 3000 କାହାକୁ ମିଳିବ ବା ମିଳିବନି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ଯାଇପାରିବ। ତ ପ୍ରଥମ କଥା ହେଉଛି ଆଜ୍ଞା, ଭତ୍ତା ଟଙ୍କା 3500 ଟଙ୍କା ଦେବେ ବୋଲି ବିଜେପି ସରକାର ଆଜିକୁ 2ରୁ 2.5 ବର୍ଷ ହେବ କ'ଣ ନା ପ୍ରତିଶ୍ରୁତି ଦେଇ ଆସିଛନ୍ତି। ବା ଯଦି ଆମେ କଥା କହିବା, ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ମିଛ ହେଲା। ତ ସେମିତି ବର୍ତ୍ତମାନର କଥା ଯଦି ଆମେ କହିବା ଆଜ୍ଞା, ଯେଉଁ 1000 ଟଙ୍କା ବି ସେ ଦେଉଛନ୍ତି, ସେ 1000 ଟଙ୍କା ବି ସଠିକ୍ ସମୟରେ ଦିଆଯାଉନାହିଁ। କେବଳ କ'ଣ କରାଯାଉଛି ନା ସେ 1000 ଟଙ୍କା 2 ମାସକୁ ଥରେ, 3 ମାସକୁ ଥରେ ଏମିତି ଦିଆଯାଉଛି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ୱିଡ଼ୋ ସ୍କିମ୍ରେ ମଧ୍ୟ ଆପ୍ଲାଏ କରିଛନ୍ତି, ତ କୌଣସି ହିତାଧିକାରୀଙ୍କୁ ବି ମଧ୍ୟ ଆଜ୍ଞା ଭତ୍ତା ଟଙ୍କା ମିଳୁନି। ତ କ'ଣ ପାଇଁ ମିଳୁନି, ଏ କଥା ଯେତେବେଳେ ଉଠେଇଲେ ଭତ୍ତା ହିତାଧିକାରୀମାନେ, ଏ କଥା ଯେତେବେଳେ ଆନ୍ଦୋଳନ କଲେ, ସମସ୍ତେ ଏକଜୁଟ ହେଇକି ଯେତେବେଳେ ଅଫିସର ପାଖକୁ ପହଞ୍ଚିଲେ, ସେମାନେ ନିଜେ ହିଁ କହିଲେ କି କିଛି କେନ୍ଦ୍ର ସରକାରଙ୍କର କିଛି ଟେକ୍ନିକାଲ ଇସ୍ୟୁ ଥିବାରୁ ଏଇ ଜିନିଷ ଆପଣମାନଙ୍କର ଭତ୍ତା ଟଙ୍କା ଠିକ୍ସେ ମିଳିପାରୁନାହିଁ। ଆଜ୍ଞା, ସେମାନେ ନିଜେ ହିଁ ଜାଣିଥିବେ କି ଭତ୍ତା ଟଙ୍କା କ'ଣ ପାଇଁ ଠିକ୍ସେ ମିଳିପାରୁନାହିଁ ବୋଲି। ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ଆସିନି। କିନ୍ତୁ ଗୋଟିଏ ଜିନିଷ କୁହାଯାଉଛି କି ଜୁନ୍ 10 ତାରିଖ, ଜୁନ୍ 10 ତାରିଖ ବା କେତେ ନା ଯେଉଁ ଆପଣମାନଙ୍କୁ 2 ମାସର ଭତ୍ତା ଟଙ୍କା ମିଳିନି, ସିଧା ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଆଜ୍ଞା ପଳେଇବ ସେଇ 2000 ଟଙ୍କା। 1000 1000 ମାସିକ ଯଦି ଆମେ କହିବା, 2000 ଟଙ୍କା ସିଧା ବ୍ୟାଙ୍କ ଖାତାକୁ ପଳାଇବ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା କୌଣସି ବି ନୋଟିସ୍ ବିଜେପି ସରକାରଙ୍କ ପାଖରୁ ଆସିନାହିଁ କି ଭତ୍ତା ଟଙ୍କା କେବେ ମିଳିବ 3000 ଟଙ୍କା ବା କାହାକୁ 3500 ଟଙ୍କା। ଯେମିତି ସେ ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପାଟିରେ ବଡ଼ ବଡ଼ କଥା କହିଦେଲେ କି ଆଜ୍ଞା ଆମେ ସମସ୍ତଙ୍କୁ ଦେବୁ ଭତ୍ତା, ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କୁ ଆମେ 3500 ଟଙ୍କା ଦେବୁ, ସମସ୍ତଙ୍କୁ 3000 ଟଙ୍କା ଦେବୁ। ଖାଲି ଏତିକି ନୁହେଁ, ପୁଣି କହିଥିଲେ କି ବିଜୁଳି ବିଲ୍ ମଧ୍ୟ 300 ୟୁନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ କରିଦେବୁ, ପ୍ରତି ପଞ୍ଚାୟତକୁ ଆଜ୍ଞା 100 ଜଣ ଲେଖାକୁ ଆମେ ଚାକିରି ଦେବୁ। ଏଇ ଜିନିଷ ବି ମଧ୍ୟ ସେ ନିଜେ ହିଁ ବିଜେପି ସରକାର କହିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆମେ କଥା କହିବା, କୌଣସି ବି ଭାବରେ ସେ ଜିନିଷ ଆଜ୍ଞା ଲାଗୁ କରାଯାଉନାହିଁ। ତ କ'ଣ ପାଇଁ ଲାଗୁ କରାଯାଉନାହିଁ ଆଜ୍ଞା? ଶାସନ ଗାଦିରେ ବସିବା ପରେ କିଏ କାହାକୁ ପଚାରେ? ତ ସେଇଭଳି ଜିନିଷ ହିଁ ଆମ ଓଡ଼ିଶାରେ ବର୍ତ୍ତମାନ ଘଟୁଛି। କେବଳ ଆମ ନିଜେ ଲୋକ ହିଁ ସେମାନଙ୍କୁ ସରକାର ବନେଇଛନ୍ତି, ତ ନିଜେ ହିଁ ଭୋଗିବେ, ଆଉ କେହି ଭୋଗିବେନି। ତ ସେ ଯାହା ବି ହେଉ, ଯେ 1000 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ବି ବର୍ତ୍ତମାନ ମିଳୁଥିଲା, ସେ 1000 ଟଙ୍କା ଲେଖାଏଁ ବି ମଧ୍ୟ ଆଜ୍ଞା ଠିକ୍ସେ ମିଳିପାରୁନାହିଁ। ପ୍ରତ୍ୟେକ ମାସରେ ଯଦି ଆମେ କହିବା, ଯେମିତି କି ହାତାହାତି ଭାବରେ ମିଳେ ବା ବ୍ୟାଙ୍କ ଖାତାକୁ କିଛି ଲୋକଙ୍କର ଯାଏ, ଯେଉଁମାନେ ବ୍ୟାଙ୍କର କନେକ୍ସନ୍ ଦେଇଥିଲେ ବ୍ୟାଙ୍କକୁ ଯାଏ, ଯେଉଁମାନେ ହାତାହାତି ଭାବରେ ନିଅନ୍ତି ସେମାନେ ହାତାହାତି ଭାବରେ ସେମାନଙ୍କ ଖାତାକୁ ଆସେ। ତ ଦୁଇଟା ଯାକରୁ କୌଣସି ବି ଭାବରେ କିଛି ବି ଟଙ୍କା ଏପର୍ଯ୍ୟନ୍ତ ଆଜ୍ଞା ଖାତାକୁ ଆସୁନି। ଏ ଜିନିଷ ସେମାନଙ୍କୁ ପଚାରିଲେ ସେମାନେ ନିଜେ ହିଁ କହୁଛନ୍ତି, କିଛି ଟେକ୍ନିକାଲ ଇସ୍ୟୁ ଥିବା କାରଣରୁ ଆମେ ଭତ୍ତା ଟଙ୍କା ଆପଣମାନଙ୍କୁ କ'ଣ ନା ଦେଇପାରୁନାହିଁ ବୋଲି ଏ ଜିନିଷ ସେମାନେ କହୁଛନ୍ତି। ତ କ'ଣ ଟେକ୍ନିକାଲ ଇସ୍ୟୁ ରହିଛି ଏମିତି ଆପଣମାନଙ୍କର 2 ମାସ ହେଲା ସେ ଟେକ୍ନିକାଲ ଇସ୍ୟୁକୁ ଆପଣମାନେ କ୍ଲିଅର୍ କରିପାରୁନାହାନ୍ତି? ତ ସେଥିପାଇଁ ସେମାନେ ଟାଇମ୍ ଦେଇଛନ୍ତି, ଆଗାମୀ 7 ଦିନ ବା ଜୁନ୍ 10 ତାରିଖରେ ଆପଣମାନଙ୍କ ଖାତାକୁ ଟଙ୍କା ଆସିବ ବା ଆପଣମାନଙ୍କର ଯାହା ବି ଯେତେ ମାସର ବି ଭତ୍ତା ଟଙ୍କା ମିଳିନାହିଁ, ସିଧା ବ୍ୟାଙ୍କ ଖାତାକୁ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ହେବ ବୋଲି ସେମାନେ ଏ ଜିନିଷ ଆପଣମାନଙ୍କୁ ଜଣାଇ ଦେଇଛନ୍ତି। ଆଉ ଯଦି ଆମେ କହିବା, ଭତ୍ତା ଟଙ୍କା ଆଜ୍ଞା ମିଳିବ 3500 ବା 3000 ନା ମିଳିବନି, ତ ସେ ଜିନିଷ ବିଜେପି ସରକାର ନିଜେ ହିଁ ଜାଣିଥିବେ ଆପଣମାନଙ୍କୁ ଦେବେ ନା ଦେବେନି। ଯେମିତି ଆପଣମାନେ ଭୋଟ ଦେଇକି ସରକାର ବଦଳାଇଛନ୍ତି, ସେମିତି ବର୍ତ୍ତମାନ ହିଁ ଆପଣମାନେ ଭୋଗନ୍ତୁ, ଆଉ ଜନସାଧାରଣମାନେ କେହି ବି ଭୋଗିବେ ନାହିଁ। ଯିଏ ଭୋଟ ଦେଇଛି ସିଏ ହିଁ ପାଉ ହେଲା, ଆଉ ନହେଲେ କିଛି ବି ନାହିଁ ଆଜ୍ଞା। ଭତ୍ତା ଟଙ୍କା ଯେମିତି ଯେତେ ଟଙ୍କା ବି ଦିଆଯାଉ, ସେ ପ୍ରତିଶ୍ରୁତି ଦେଇଛନ୍ତି ଆମେ 3000 ଦେବୁ, 3500 ଦେବୁ, ଆଜ୍ଞା ଗୋଟେ ବି ଟଙ୍କା ସେ ଆଉ ଦେଉନାହାନ୍ତି। ଯେଉଁ 1000 ଟଙ୍କା ବି ଦେଉଛନ୍ତି, ସଠିକ୍ ମାସରେ ବି ମଧ୍ୟ ସେ 1000 ଟଙ୍କା ଆଜ୍ଞା ମିଳିପାରୁନାହିଁ। ତ କେବେ ମିଳିବ କ'ଣ ନାହିଁ ତା'ର ବର୍ତ୍ତମାନ କୌଣସି ନୋଟିସ୍ ବା ସୂଚନା ସାମ୍ନାକୁ ଆସିନି। ତ ଯେଉଁଦିନ ବି ସେ ନୋଟିସ୍ ବା ସୂଚନା ସାମ୍ନାକୁ ଆସିବ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ପହଞ୍ଚେଇବି। ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।